ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଖଣ୍ଡହତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଦୀର୍ଘଦିନ ଧରି ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, ଶୃଙ୍ଖଳା ଓ ବିଦ୍ୟାଳୟର ସାମଗ୍ରିକ ବିକାଶରେ ତାଙ୍କ ଅବଦାନକୁ ସ୍ମରଣ କରି ଏହି ବିଦାୟ ସଭାର ଆୟୋଜନ କରାଯାଇଥିଲା। ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଆରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ କରାଯିବା ସହ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକାଳ ଓ ବିଦ୍ୟାଳୟ ପ୍ରତି ତାଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଭାରେ ବକ୍ତାମାନେ କହିଥିଲେ ଯେ ଜଣେ ପ୍ରଧାନ ଶିକ୍ଷକ କେବଳ ବିଦ୍ୟାଳୟର ପ୍ରଶାସନିକ ଦାୟିତ୍ୱ ତୁଲାଇ ନାହାନ୍ତି, ବରଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥାଏ। ଖଣ୍ଡହତା ବିଦ୍ୟାଳୟରେ ମଧ୍ୟ ତାଙ୍କ ନେତୃତ୍ୱରେ ଶିକ୍ଷାଦାନ ସହ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଓ ଶୃଙ୍ଖଳା ବଜାୟ ରଖିବାରେ ଉଲ୍ଲେଖନୀୟ ପ୍ରୟାସ ହୋଇଥିବା କୁହାଯାଇଥିଲା। ଏ ଅବସରରେ ଶିକ୍ଷକ ଓ ଛାତ୍ରଛାତ୍ରୀ ନିଜର ଅନୁଭୂତି ବ୍ୟକ୍ତ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ସହ ବିତାଇଥିବା ସମୟ, ତାଙ୍କ ମାର୍ଗଦର୍ଶନକୁ ସେମାନେ ସ୍ମରଣ କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ପ୍ରିୟ ଗୁରୁଙ୍କ ବିଦାୟକୁ ନେଇ ଭାବବିହ୍ୱଳ ହୋଇପଡ଼ିଥିଲେ। ବିଦାୟ ସମ୍ବର୍ଦ୍ଧନା ସ୍ୱରୂପ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଉପସ୍ଥିତ ସମସ୍ତେ ତାଙ୍କ ଆଗାମୀ ଜୀବନ ସୁଖମୟ ଓ ସଫଳ ହେଉ ବୋଲି କାମନା କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ନିଜର ବିଦାୟୀ ଅଭିଭାଷଣରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଲୋକଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ଏହି ବିଦାୟ ସଭା ଏକ ଭାବପୂର୍ଣ୍ଣ ପରିବେଶରେ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ଅବସର ତ ସମୟ ସମସ୍ତଙ୍କର ଜୀବନ କାଳରେ ଆସବା। ଆମେ କର୍ମଭୂମିରୁ ଅବସର ନେଲେ ବି ଆମର ଜନ୍ମଭୂମି ପ୍ରତି ଆମର କର୍ମ ବା ସେବା ମନୋଭାବ ଆମର ରହିବାର ଉଚିତ। ଆଜି ସମସ୍ତେ ଭାବବିହ୍ୱଳ ସମାବେଶରେ ମୋତେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ ଏବଂ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେମାନେ ଗୌରବ ଏବଂ ଶୋଭା ବର୍ଦ୍ଧନ କରିଛନ୍। ତା ସହିତ ଖଣ୍ଡହତା ଜନ୍ମ ମାଟିର ସେମାନେ ଆଜି ଗୌରବଟା ବି ବଢ଼େଇଛନ୍। ତେଣୁକରି ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ଆଜି ଅଫିସିଆଲି ମୋତେ ବିଦାୟ ଦିଆହେଇଛି। ଅଫିସରୁ ବି ମୋତେ ନିବେଦନ କରୁଥିଲେ, ବିଓ ସାହେବ ମଧ୍ୟ ଅନୁରୋଧ କରୁଥିଲେ ଯେ ଆପଣ ଯେହେତୁ ଶିକ୍ଷକ ସମସ୍ୟା ରହିଛେ, ଆସିକିରି ମାଗଣାରେ ଶିକ୍ଷାଦାନ କରୁନ୍ ଟିକେ। ତାର ପୂର୍ବରୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ନିଶ୍ଚିତ ଭାବେ ମୋର କର୍ମଭୂମିକେ ଫେର ଆସ୍ମି, ଶିକ୍ଷାଦାନ କର୍ମି। ଶିକ୍ଷାଦାନଟା ମୋର ସେବା, ମୋର ବୃତ୍ତି ବୋଲି ମୁଁ ଗ୍ରହଣ କରିଛେ ଏବଂ ଛୁଆମାନଙ୍କର ଉନ୍ନତି ଲାଗି ଯେତିକି ଶିକ୍ଷାଦାନ କରାଯାଇପାରେ, ଅବସର ସମୟକେ ମୋର ଏଠାନେ ବିନିଯୋଗ କର୍ମି ବୋଲି ମୁଇଁ ସଂକଳ୍ପ ନେଇଛେ। ଧନ୍ୟବାଦ।
ଆମର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ସାହୁ ସାର୍କୁ ଆମେ ଆଜକା ତାକର ଅବସରକାଳୀନ ଦିନ ଥିଲା ବେଲେ ଆମେ ତାହାକୁ ଅବସର ପ୍ରାପ୍ତ ଜଣାଲୁ, ବିଦାୟ ଦେଲୁ। ମାହୋଲ ଭଲ୍ ଥିଲା। ଆମେ ବହୁତ ଖୁସିରେ ବି ଥିଲୁ, ଦୁଃଖରେ ବି ଥିଲୁ। ଖୁସିରେ ଥିଲୁ କି ଆମର ଆଜ୍ଞା ତାକର ଅବସର ନୂଆ ପ୍ରାପ୍ତ ହେବେ ଆଉ ତାପରେ ଭଲସେ ରହିବେ, ଆଉ ଦୁଃଖରେ ଥିଲୁ କି ଆମର ଭଲ୍ ସାର୍ ଗୁଟେ ଆମର୍ନୁ ନେଇ ଯାଉଛନ୍, ଆମେ ଭଲସେ ରହି ନା ପାରବା।
ଆମର ଏ ଖଣ୍ଡହତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ, ଯାହାଙ୍କର ସହିତ ଆମର ଦୀର୍ଘ ଦିନରୁ ସମ୍ପର୍କ ରହିଛି, ଆତ୍ମୀୟତା ରହିଛି। ଆମର ବରଗଡ଼ ଜିଲ୍ଲାର ହାତଗଣତି କିଛି ଭଲ ଶିକ୍ଷକମାନଙ୍କ ମଧ୍ୟରୁ ପ୍ରଦୀପ ସାହୁ ଜଣେ। ଜଣେ ଶିକ୍ଷକ ଚାହେଁ ଯେ ଛାତ୍ରଛାତ୍ରୀମାନେ ସଫଳତା ହାସଲ କରନ୍ତୁ। ସଫଳତା ଆପେ ଆପେ ଆସେ ନାହିଁ। ଶିକ୍ଷକଙ୍କୁ କିଛି ପରିଶ୍ରମ କରିବାକୁ ପଡ଼େ, କିଛି ଦିଗ୍ଦର୍ଶନ ଦେବାକୁ ପଡ଼େ, ଶିକ୍ଷକମାନଙ୍କୁ ଠିକ୍ ମାର୍ଗରେ ମାର୍ଗଦର୍ଶନ ଦେବାକୁ ପଡ଼େ। ତ ପ୍ରଦୀପ ସାହୁ ସେପରି ଜଣେ ଶିକ୍ଷକ, ଯିଏକି ସେ ଯେଉଁ ବିଦ୍ୟାଳୟରେ ବି ରହିଛନ୍ତି, ସେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସୁସମ୍ପର୍କ ସମନ୍ୱୟ ରଖିଛନ୍ତି, ବିଦ୍ୟାଳୟ ପରିଚାଳନା କମିଟିମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ ସୁସମ୍ପର୍କ ସମନ୍ୱୟ ରଖି ସବୁ ବିଦ୍ୟାଳୟ ଯେଉଁଠି ବି କାମ କରିଛନ୍ତି, ସବୁ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶରେ ତାଙ୍କର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ଆଜିର ଏହି ଅବସରକାଳୀନ ଅବସରରେ ମୁଁ ତାଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି।